ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଚାକିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ବା ବାତ୍ୟା ଆସାନୀକୁ ନେଇକି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲି ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତରେ ପରିଣତ ହୋଇଥିଲା। ଆଉ ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ବର୍ତ୍ତମାନ ଅବପାତଟି ଗଭୀର ଅବପାତ, ତାମାନେ ଡିପ୍ ଡିପ୍ରେସନରେ ମଧ୍ୟ ପରିଣତ ହୋଇସାରିଛି। ତାମାନେ ବାତ୍ୟାର ପୂର୍ବ ଷ୍ଟେଜକୁ ଆସିସାରିଲାଣି। ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଇଯିବ, ତ ଯାହାର ପ୍ରଭାବ ଆମ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିବ। ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଆଗକୁ 3ରୁ 4 ଦିନ ଭଳିଆ ଏମିତି ବର୍ଷା ଲାଗିକି ରହିବ। ତା ଛଡ଼ା ଏ ବାତ୍ୟାଟି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବାତ୍ୟା, ବନ୍ୟାର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାକିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତ 3ରୁ 4 ଦିନ ତଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପରେ ପରିଣତ ହେଲା। ଆଉ ତାଜା ଅପଡେଟ୍ ଅନୁସାରେ ଗତକାଲି ସୁଦ୍ଧା ଏହା ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇସାରିଥିଲା। ଆଉ ବର୍ତ୍ତମାନ ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ମଧ୍ୟ ନେଇସାରିଛି। ତାମାନେ ଆଉ ଗୋଟିଏ ଷ୍ଟେଜ୍ ଉପରକୁ ଗଲେ ତାହା ବାତ୍ୟାରେ କନଭର୍ଟ ହେବ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯାହାର ନାମକରଣ କରାଯାଇଛି ଆସାନୀ। ତ ଏ ଆସାନୀ ବାତ୍ୟା ଆସନ୍ତା 2 ଦିନ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବରେ ଯେମିତି କୁହାଯାଉଥିଲା କି ଉତ୍ତର ପୂର୍ବ ଭାରତରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ତ ସେମ୍ ସେଇଆ ୱେଦର ଫରକାଷ୍ଟ ମଡେଲ ମାନେ ୱାର୍ଣ୍ଣିଂ ଦେଇସାରିଛନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବା ସହିତ ତାମିଲନାଡୁ, କର୍ଣ୍ଣାଟକ ସହିତ ଆମ ଓଡ଼ିଶାରେ ମଧ୍ୟ ଆଜିଠାରୁ ବର୍ଷା ଆରମ୍ଭ ହେବ। ଆଉ ଏ ବର୍ଷା 3 ଦିନ ଭଳିଆ ଲାଗିକି ମଧ୍ୟ ରହିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ହେଉ, ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲା ହେଉ, ଆଉ ଉତ୍ତର ଓଡ଼ିଶା ସହିତ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଆଉ ଯେହେତୁ ଜଳୀୟ ବାଷ୍ପ ବର୍ତ୍ତମାନ ବଙ୍ଗୋପସାଗର ଆଡ଼ୁ ପ୍ରଭାବିତ ହେଉଛି ଆଉ ତା ସହିତ ଉତ୍ତପ୍ତ ବାୟୁମଣ୍ଡଳରେ ଯାଇକି ମିଶୁଛି, ତାହାର ପ୍ରଭାବରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ କଥା କି ଯଦି ଏଇ ଯେଉଁ ବାତ୍ୟା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଯାହାର ନାମକରଣ କରାଯାଇଛି ଆସାନୀ, ତ ଏ ବାତ୍ୟା ଯଦି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତାଏ, ତାହେଲେ ଏହା ଆହୁରି ଅଧିକ ଘନୀଭୂତ ହୋଇପାରେ, ଯାହାକି ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ। କିନ୍ତୁ ଏହାର ସମ୍ଭାବନା ବର୍ତ୍ତମାନ କମ୍ ଅଛି, କାରଣ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତାହା ପରବର୍ତ୍ତୀ 6ରୁ 12 ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ଖସି ଆସିବ ବୋଲି ଯାହା କିଛି ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ତ ଯାହା ବି ହେଉ, ବର୍ତ୍ତମାନର ଅପଡେଟ୍ ଅନୁସାରେ ଏହା ଆମ ଭାରତର କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ। କିନ୍ତୁ ଯଦି ଆଗକୁ ଦିଗ ବଦଳାଇଲା, ତାହେଲେ କ'ଣ ପ୍ରଭାବ ରହିବ? କାରଣ ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ଗତ 3 ବର୍ଷ ହେଲା ପ୍ରି ମନସୁନ୍ ସାଇକ୍ଲୋନ୍ ଗୁଡ଼ିକ ଆମ ଓଡ଼ିଶାରେ ମାଡ଼ ହେଉଛି। ତ ଯାହା ବି ହେଉ, ଆଗକୁ ଏ ବାତ୍ୟାଟି ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପର୍ଟିକୁଲାରଲି କେତେ ରହିପାରେ, କେତେ ପ୍ରବଳ ବର୍ଷା କେଉଁ କେଉଁ ଏରିଆ ମାନଙ୍କରେ ଢାଳିପାରେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।